ଆଜି ଦ୍ୱିପହର ଦୁନିଆର ସବୁଠାରୁ ମୁଖ୍ୟ ଖବର। ଭୁବନେଶ୍ୱର ତେଜୁଛି ସୌମ୍ୟଶ୍ରୀ ମୃତ୍ୟୁ ଘଟଣା। 17ରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ ଓ ବାମପନ୍ଥୀ ଦଳ। ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ସମାବର୍ତ୍ତନ ଉତ୍ସବ। ନିଯୁକ୍ତି ନୁହେଁ, ନିଯୁକ୍ତିଦାତା ହୁଅ, ଭାରତୀୟ ମୂଲ୍ୟବୋଧକୁ ଜୀବନର ଦୀକ୍ଷା ଭାବେ ଗ୍ରହଣ କର, ରାଷ୍ଟ୍ରପତି। ଭୁବନେଶ୍ୱର, ଆସନ୍ତା 19 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନେଇ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ବାଲେଶ୍ୱର ପଳାସିଆ ଗାଁ ମଶାଣିରେ ଜଳିଲା ସୌମ୍ୟଶ୍ରୀଙ୍କ ଜୁଇ। ମୁଖାଗ୍ନି ଦେଲେ ଭାଇ। ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପୁରା ଗାଁ ଏକାଠି। ଭୁବନେଶ୍ୱର, ଓଡ଼ିଶା ବନ୍ଦ ପାଇଁ 16ରେ ହେବାକୁ ଥିବା ଗୃହରକ୍ଷୀ ଶାରୀରିକ ପରୀକ୍ଷା 18 ତାରିଖରେ ହେବ। ଭୁବନେଶ୍ୱର, ଯଦି 3 ମାସ ଭିତରେ eKYC ନ କରିବେ, ରାସନ କାର୍ଡଗୁଡ଼ିକ କାଟିଦେବେ ସରକାର। ବିଶ୍ୱାସଘାତକତାରୁ କିଛି କମ୍ ନୁହେଁ, ଏହା ଯୋଜନାବଦ୍ଧ ଅନ୍ୟାୟ। ଛାତ୍ରୀ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କଲେ ନବୀନ ପଟ୍ଟନାୟକ। ମୃତ ସୌମ୍ୟଶ୍ରୀଙ୍କ ପରିବାରକୁ 20 ଲକ୍ଷର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱର ବିଏମ୍ସି ଅଫିସରେ ମାଡ଼ ଘଟଣା, ସମସ୍ତଙ୍କୁ ମିଳିଲା ଜାମିନ। ବାହାରୁ 2 ଦିନିଆ ଓଡ଼ିଶା ଗସ୍ତ ସାରି ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ସୌମ୍ୟଶ୍ରୀ ମୃତ୍ୟୁ ଘଟଣା, ଆଜି ଲୋକସଭା ଭବନ ଘେରାଉ କରିବ ବିଜେଡି। ସୌମ୍ୟଶ୍ରୀଙ୍କ ପରିବାରକୁ 2 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି। ମହାକାଶରୁ ଫେରିଲେ ଶୁଭାଂଶୁ, ସୁରକ୍ଷିତ ଭାବେ ପ୍ରଶାନ୍ତ ମହାସାଗରରେ କଲେ ଅବତରଣ। ପାକିସ୍ତାନରେ ନୂଆ ରାଜନୈତିକ ଦଳ ଗଢ଼ିଲେ ଇମ୍ରାନ ଖାନଙ୍କ ପୂର୍ବତନ ପତ୍ନୀ ରେହେମ ଖାନ। ଆମେରିକାର ତାରିଫ ଛାଟ, ଚିନ୍ତାରେ ବାଂଲାଦେଶ, କାମ୍ବୋଡିଆ ଓ ଇଣ୍ଡୋନେସିଆ।